ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ।
ସତ ତ ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ।
ହଁ ପ୍ରିୟେ।
ସତରେ ସ୍ୱାମୀ?
ନିଶ୍ଚୟ।
ଏଇଟା ହେଲେ ସେଇ ପଞ୍ଚବଟୀ ବନ।
ହଁ ଦେବୀ, ଏଇ ସେ ସୁରମ୍ୟ ପଞ୍ଚବଟୀ ବନ।
ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ସତରେ ପ୍ରିୟେ?
ହଁ ସ୍ୱାମୀ।
ଅତ୍ୟନ୍ତ ମନୋରମ ଏଇ ପଞ୍ଚବଟୀ।
ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ। ସ୍ୱାମୀ।
କୁହନ୍ତୁ ଦେବୀ।
ଚାଲ ସ୍ୱାମୀ, ଏହି ଘୋର ଅରଣ୍ୟ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟେ।
ଚାଲ।
ଲକ୍ଷ୍ମଣ କାନନେ
ସ୍ୱାମୀ।
ଫଳମୂଳ ପାଇଁ ଯିବା ଦେଖି ସୀତା ପତି।
ସ୍ୱାମୀ।
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ଗୋ, ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ।
ଦେବୀ ଜାନକୀ, ଏଇ ସେ ସୁରମ୍ୟ ପଞ୍ଚବଟୀ ଦେବୀ। ଚତୁଃପାର୍ଶ୍ୱରେ କେତେ ଯେ ପ୍ରସ୍ଫୁଟିତ ଫୁଲ, ସତରେ ଅତି ସୁଗନ୍ଧିତ ପ୍ରିୟେ।
ହଁ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନକୁ ଲୀଳ ଦେଖାନ୍ତି ଗୋ ଶଶିମୁଖୀ।
ସ୍ୱାମୀ।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ।
ସତ ତ
ସତରେ
ଏଇ ଦେଖ।
ଅପୂର୍ବ ଶୋଭାରାଶି ଚତୁଃପାର୍ଶ୍ୱରେ ବୁଲିଥିଲେ ଦେବୀ ଜାନକୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଧନ।
ସ୍ୱାମୀ।
ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହାଧନ।
ସ୍ୱାମୀ। ସତ।
ଏପରି ପୁଷ୍ପ ଗୁଡାକ ଅତି ସୁନ୍ଦର ଦିଶୁଛି।
ସ୍ୱାମୀ, ପକ୍ଷୀମାନେ କେତେ ସୁନ୍ଦର
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରି ଦିଶେ ଶୋଭିତା ଗୋ ରାଜସୁତା।
ସ୍ୱାମୀ।
ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା।
ସ୍ୱାମୀ।
ସତରେ ଅତ୍ୟନ୍ତ ମନୋରମ ଏହି ପଞ୍ଚବଟୀ। ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି ଏ ଛୁରୀ ଅନା ଗୋ ପ୍ରିୟତମା ଗୋ, ଆଗୋ ପ୍ରିୟତମା।
ସ୍ୱାମୀ।
ଏ ତୋହର ମନ ଘେନା ଗୋ ପ୍ରିୟତମା।
ସ୍ୱାମୀ। ସତ ତ ସ୍ୱାମୀ।
ଅପୂର୍ବ ବନ ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ।
ସ୍ୱାମୀ।
କେତେ ଯେ ପ୍ରସ୍ଫୁଟିତ ଫୁଲ ଏଇ କାନନରେ, ଏ ଡାଳରୁ ସେ ଡାଳକୁ। ସତରେ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେଲି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ସତରେ କଥା ଆସ, ଏ ଘୋର ଦେଇ ଆମେ ପଞ୍ଚବଟୀ ବନକୁ ଚାଲିଲୁ। ତୋର ମୋର ଯେଉଁ ପରି ଆଗ ଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ସତରେ କି ଆନନ୍ଦରେ ସେମାନେ ଅତି ସୌନ୍ଦର୍ଯ୍ୟର ପରାକ୍ରମ ଦେଖାଉଛନ୍ତି। ତହୁଁ ସୀତା କର ଧରି ଗହନ ବନ ଗଲେ ଚାପ ଧରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ। ଦେବୀ ଜାନକୀ, ଏଇ ତ ଏ ତ ଘୋର ଚତୁଃପାର୍ଶ୍ୱରେ ଫୁଟି ଉଠେ ସତେ ଅତି ସୁନ୍ଦର ପୁଷ୍ପ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତରେ ସ୍ୱାମୀ, ଅତ୍ୟନ୍ତ ମନୋରମା ଏ ପଞ୍ଚବଟୀ ବନ। ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ସତରେ ପ୍ରିୟେ।
ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ଶୟନ କରୁଛନ୍ତି। ଆହା ସ୍ୱାମୀ, ପୁଣି ଏ ଡାଳରୁ ସେଇ ଡାଳକୁ ଉଡ଼ି ବୁଲୁଛନ୍ତି।
ସତରେ ତ ପ୍ରିୟେ।
ହଁ ସ୍ୱାମୀ। ସ୍ୱାମୀ।
କୁହନ୍ତୁ ଦେବୀ ଜାନକୀ।
ଦିନେ ଶ୍ରୀରାମ ଗୋ ଜାନକୀ ଧୀରେ କହନ୍ତି ବାଣୀ।
କୁହନ୍ତୁ ଦେବୀ, କଣ ତୁମର ମନସ୍କାମନା ମତେ ଅତି ଶୀଘ୍ର କୁହନ୍ତୁ।
ଦିନେ ଶ୍ରୀରାମ
କୁହନ୍ତୁ ଦେବୀ।
ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର ଅରଣ୍ୟ ବୁଲି ଆସିବା ସ୍ୱାମୀ।
ନିଶ୍ଚୟ।
ଚାଲ।
ରାମ ବୁଲନ୍ତି ବନେ,
ସ୍ୱାମୀ।
ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ।
ଚାଲ।
ସତରେ ଏ ପଞ୍ଚବଟୀ ଅପୂର୍ବ ଶୋଭାରାଶିରେ ପରିପୂର୍ଣ୍ଣ।
ହଁ ସ୍ୱାମୀ।
ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଣି ନୂପୁର ଯେ ରାମ ବୁଲନ୍ତି ବନେ। କେତେ ଯେ ସତର୍କତା ଫୁଲ, ସତରେ ବେଶ ଆନନ୍ଦିତ ଲାଗୁଛି। ଯେ କଣ ସେ କଣ ଚାଲି ଯାଇଛନ୍ତି।
ଏଇ ଚମ୍ପା ଫୁଲ ମତେ ଆଣି ଦେବ ନା ସ୍ୱାମୀ?
ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଏକ କୁଆରେ କଜିଣା ଯେ ରାମ ବୁଲନ୍ତି ବନେ। ମନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀ ରମଣୀ, ଚନ୍ଦ୍ରମା ବଦନୀ ଜାନକୀ ରମଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ। ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ଆନନ୍ଦ ଲାଗୁଛି ପଞ୍ଚବଟୀ। ଚାଲ, ଆହୁରି ଆଗକୁ ଆମେ ଗମନ କରିବା। ଇଏ ତ ଅପାର। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଦେବୀ ଜାନକୀ ଦେଖି ମଧୁକର ଲୋଭା ଯେ ରାମ ବୁଲନ୍ତି ବନେ।
ସ୍ୱାମୀ।
କହନ୍ତୁ।
ଏଇ ସେ
ହଁ, ଏଇ ସେ।
ଜାନକୀ,
ସ୍ୱାମୀ।
ଏଇ କୋଇଲିର କୁହୁକୁ ତାନ, ଏଇ ସୁଲୁସୁଲିଆ ପବନ, ଏ ତ ବେଶ ଆନନ୍ଦ ଲାଗୁଛି ପ୍ରିୟେ।
ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମତେ ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଆଣିଦେବି ପ୍ରିୟେ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀରେ ଖୋଜିବି।
ଅତ୍ୟନ୍ତ ସୁନ୍ଦର ପ୍ରିୟେ।
ହଁ ସ୍ୱାମୀ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ଦେଖ ସ୍ୱାମୀ, ମୟୂରମାନେ କିପରି ନୃତ୍ୟ କରୁଛନ୍ତି।
ସତରେ ତ ପ୍ରିୟେ, କି ଆନନ୍ଦରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି।
ସତେ ତ ସ୍ୱାମୀ।
କୁହନ୍ତୁ ପ୍ରିୟେ।
ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଦେଖ ଏହି ବନ ରସବନ ହେ ରଘୁନନ୍ଦନ।
ସତରେ ତ କିପରି ପୁଷ୍ପମାନେ ପ୍ରସ୍ଫୁଟିତ ହୋଇ କେତେ ଯେ ମୟୂର ସେପଟେ ନୃତ୍ୟ ପରିବେଷଣ କରୁଛନ୍ତି, ସତରେ ଅତ୍ୟନ୍ତ ଆନନ୍ଦମୟ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି।
ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଏହି ପଞ୍ଚବଟୀର ଶୋଭାବର୍ଦ୍ଧନ କରୁଛନ୍ତି।
ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ। ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି।
କୁହନ୍ତୁ ଦେବୀ। ଦେବୀ ଜାନକୀ, କିପରି ଏ ଡାଳରୁ ସେ ଡାଳକୁ ଉଡ଼ି ସେମାନେ ତାଙ୍କର
ହଁ ସ୍ୱାମୀ। ସ୍ୱାମୀ।
କୁହନ୍ତୁ ଦେବୀ।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଲିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ଏହି କ୍ଷଣିକ ଚମ୍ପାବଟୀ ତମ ପାଇଁ ନିଶ୍ଚୟ ନେଇ ଆସିବି।
ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ସ୍ୱାମୀ।
ଏହି କ୍ଷଣିକ ପୁଷ୍ପଗୋଟି
ଯାଅ ସ୍ୱାମୀ।
ନିଶ୍ଚୟ ଆଣିଦେବି।
ଏଇ ଫୁଲ ସ୍ୱାମୀ। ସ୍ୱାମୀ।
ଦେବୀ ଜାନକୀ।
ଯାଅ ସ୍ୱାମୀ, ଏ ସମସ୍ତ ଫୁଲ ମୋତେ ତୋଳି ଆଣିଦେବ।
ସତରେ? ନିଶ୍ଚୟ ପ୍ରିୟେ।
ଯାଅ।
ଏହି କ୍ଷଣିକ ପୁଷ୍ପ ଗୋଟି ତମ ପାଇଁ ନିଶ୍ଚୟ ଆଣିଦେବି। ଶୁଣ ମୋର ଗଳମାଳ, ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ, ଏବେ ମାଳତୀ ଫୁଲକୁ ତୋଳ ଜାନକୀ ଗୋ।
ସତରେ ସ୍ୱାମୀ?
ନିଶ୍ଚୟ। ଦେବୀ ଜାନକୀ।
ସ୍ୱାମୀ।
ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ, ଚନ୍ଦ୍ରାନନେ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବ ନନ୍ଦନ ଜାନକୀ ଗୋ।
ଚାଲ ସ୍ୱାମୀ।
ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ ଗୋ, ଦେଖ ଏ ଦାଢ଼ କୁସୁମ, ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ସୁନ୍ଦରୀ ଗୋ।
ସତରେ ସ୍ୱାମୀ? ସ୍ୱାମୀ।
ସତରେ ଏହି ପଞ୍ଚବଟୀ ଅପୂର୍ବ କାନନରେ ପରିପୂର୍ଣ୍ଣ। କୁନ୍ଦଦନ୍ତୀ ପୁଣି ଶୁଣ।
ସ୍ୱାମୀ।
କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୋଳାରାମ ଜାନକୀ ଗୋ।
ସତରେ ସ୍ୱାମୀ? ଜାଣିଛ ସ୍ୱାମୀ, ଏହି ଘୋର ଅରଣ୍ୟ ଦେଖି କାହିଁକି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ସତରେ ନିଶ୍ଚୟ। ସତରେ?
ହଁ ସ୍ୱାମୀ।
ତାହେଲେ ନିଶ୍ଚୟ ତମର ମନୋବାଞ୍ଛା ପୂର୍ଣ୍ଣ ହେବ।
ସ୍ୱାମୀ।
କୁହନ୍ତୁ ଦେବୀ।
ଜାଣିଛ ସ୍ୱାମୀ, ଏହି ଘୋର ଅରଣ୍ୟ ଦେଖି କାହିଁକି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ।
ଏହି ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ, ଏ ଘୋର ବନସ୍ତରେ ତୁମକୁ ଲୁଚକାଳି ଖେଳିବାକୁ ଇଚ୍ଛା ହେଉଛି?
ହଁ ସ୍ୱାମୀ। ଚାଲ ଚାଲ ସ୍ୱାମୀ।
ଦେବୀ ଜାନକୀ।
ସ୍ୱାମୀ।
ତାହେଲେ ତୁମର ଏଇ ଇଚ୍ଛା ନିଶ୍ଚୟ ଆଜି ପୂର୍ଣ୍ଣ ହେବ ପ୍ରିୟେ।
ସତରେ ସ୍ୱାମୀ?
ସତରେ ପ୍ରିୟେ।
ଠିକ ଅଛି ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ।
ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ ହୈମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି।
ସ୍ୱାମୀ।
ତାହେଲେ ଦେବୀ, ଆଜି ନିଶ୍ଚୟ ଆମେ ଏଇଠି ଲୁଚକାଳି ଖେଳିବା। ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ। ଦେବୀ ଜାନକୀ ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ସ୍ୱାମୀ, ଏଇଟା ହେଉଛି ସେହି ଗୋଦାବରୀ ନଦୀ।
ହଁ ପ୍ରିୟେ, ଏଇ ସେ ଗୋଦାବରୀ କିପରି କୁଳୁକୁଳୁ ନାଦରେ ବହି ଚାଲିଛି ଦେଖିପାରୁଛନ୍ତି ନା ପ୍ରିୟେ? ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁରେ ମୋ ଧନ। କୁହନ୍ତୁ, ଆଜି ମୁଁ ଲୁଚିବି, ତମେ ମତେ ଖୋଜିବ ପ୍ରିୟେ। କୁହନ୍ତୁ। କିନ୍ତୁ ଦେବୀ ଜାନକୀ।
ସ୍ୱାମୀ।
ଏଇ ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ପ୍ରିୟେ।
ସ୍ୱାମୀ।
ହଁ ପ୍ରିୟେ।
ମୁଁ ନିଶ୍ଚୟ ଖୋଜିବି ସ୍ୱାମୀ।
ତାହେଲେ ଠିକ ଅଛି ପ୍ରିୟେ।
ଯାଅ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁରେ ମୋ ଧନ।
ହଁ ସ୍ୱାମୀ।
କୁହନ୍ତୁ, ଖୋଜିବେ ନା?
ମୁଁ ନିଶ୍ଚୟ ଖୋଜିବି।
ତାହେଲେ ମୁଁ ଯାଉଛି ସେ ଘୋର ଅରଣ୍ୟକୁ, ତମେ ମତେ ଖୋଜିବ ପ୍ରିୟେ।
ଯାଅ। ଯାଅ।
କୁହନ୍ତୁ ଦେବୀ।
ତା ଶୁଣି ସୀତୟା ବୋଇଲେ, ନିଶ୍ଚୟ ଖୋଜିବି ମୁହିଁ।
ବତ୍ସ ମୋଦି ଦେବୀ ବୋଲିଣ ପ୍ରଭୁ କୋଦଣ୍ଡ ସାଇ। ଦେବୀ ଜାନକୀ, ତମେ ମତେ ଯଦି ଖୋଜି ପାଇବ, ତାହେଲେ ଏ ମୁଦ୍ରିକାଟି ମୁଁ ତମକୁ ନିଶ୍ଚୟ ଅର୍ପଣ କରିବି। ତାହେଲେ ମୁଁ ଯାଉଛି ପ୍ରିୟେ। ମୁଁ ସେ ଘୋର ଅରଣ୍ୟରେ ଲୁଚି ରହିବି, ତମେ ମତେ ଖୋଜିବ ନା ପ୍ରିୟେ? ଠିକ ଅଛି, ତାହେଲେ ମୁଁ ଏଇ କ୍ଷଣି ଉଠି ଯାଉଛି।
ଶୁଣି ବୈଦେହୀ ହସିଣ ନେତ୍ରେ ଦେଲେ କର।
ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ। ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲା ଉତାରୁ ନ ଆସ, ଏ କି ତୁମ୍ଭର ରୀତି? ସ୍ୱାମୀ, ପ୍ରାଣେଶ୍ୱର। ସ୍ୱାମୀ, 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 ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଦେଲି। ଆପଣ ସେଇଠି ଲୁଚିଛ ନା ସ୍ୱାମୀ? ଆସ ସ୍ୱାମୀ, ଆସ।
ଆଶ୍ଚର୍ଯ୍ୟ, ଏଇ ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ସତରେ କଣ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି? ହେଲେ ତ ମତେ ଅତି ଶୀଘ୍ର ତାଙ୍କ ନିକଟକୁ ଯିବାକୁ ହେବ। ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ। ଚିହ୍ନା ପଡ଼ିଗଲେ ବୋଲିଣ ସୀତା ସନ୍ନିଧି ହେଲେ। ଦେବୀ ଜାନକୀ, ମୁଁ ସେଇଠି ଲୁଚିବା ପରେ ମଧ୍ୟ ସତରେ କଣ ତମେ ମତେ ଖୋଜି ପାଇଗଲ ପ୍ରିୟେ? ନା ନା ପ୍ରିୟେ ନା, ଏ ତ ଅସମ୍ଭବ।
ତୁମେ ସେଇଠି ଲୁଚିଥିଲ ନା ସ୍ୱାମୀ?
କଣ କହୁଛନ୍ତି ପ୍ରିୟେ?
କରତାଳି ମାରି ଜାନକୀ।
କୁହନ୍ତୁ ଦେବୀ।
ତାଙ୍କୁ ଦେଖିଲେ ହସି। ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଜିଲେ ଆଖି। ଏବେ ଆପଣ ମତେ
ଆଶ୍ଚର୍ଯ୍ୟ ପ୍ରିୟେ। ନା ନା, ମୁଁ ତ ସତରେ ଦେବୀ ଜାନକୀ। କିନ୍ତୁ ଦେବୀ ଜାନକୀ,
ସ୍ୱାମୀ,
ସତରେ କଣ ତମେ ମତେ ଖୋଜି ପାଇଗଲ ପ୍ରିୟେ?
ଜାଣିଛ ସ୍ୱାମୀ, ଏହି ଘୋର ବନସ୍ତରେ ମୁଁ ତୁମ୍ଭକୁ ଠକିଦେଲି ସ୍ୱାମୀ।
କୁହନ୍ତୁ। କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ, କାହୁଁ ଖୋଜି ପାଇବି ଏହି ଘୋର ଅରଣ୍ୟରେ? ହେଲେ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମତେ ଖୋଜିବ ନା ସ୍ୱାମୀ?
କୁହନ୍ତୁ ଦେବୀ। ତାହେଲେ ଠିକ ଅଛି ପ୍ରିୟେ।
ସତରେ ସ୍ୱାମୀ?
ନିଶ୍ଚୟ ପ୍ରିୟେ।
ଠିକ ଅଛି ସ୍ୱାମୀ।
ପ୍ରିୟର ବଚନେ ଶ୍ରୀରାମ
ସ୍ୱାମୀ,
ଅତି ଆନନ୍ଦ ହୋଇ ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, ମୋ ଆଗେ କହି। କୁହନ୍ତୁ ଦେବୀ, ଯଦି ମୁଁ ତୁମକୁ ଦେଖିଦିଏ ତାହେଲେ ମତେ କଣ ମିଳିବ ପ୍ରିୟେ?
ସ୍ୱାମୀ।
କୁହନ୍ତୁ, ଏହି କ୍ଷଣି ମତେ କୁହନ୍ତୁ ପ୍ରିୟେ।
ପଦ୍ମହାର ଦେବି ବୋଲିଣ ମନ୍ଦ ମନ୍ଦରେ ଗଲେ।
ତାହେଲେ ଠିକ ଅଛି, ମୁଁ ଏଇଠି ଜଗି ବସିଛି।
ହେଲେ ଯାଇ ଗୁପତ ହେଲେ।
ନେତୃ କର କାଢ଼ି ଶ୍ରୀରାମ ଆଗ ପଛକୁ ଚାହିଁ। ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। କୋଉଠି ଲୁଚିଛନ୍ତି? ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଦେବୀ ଜାନକୀ, କୋଉଠି ଲୁଚିଛନ୍ତି? ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ ରାମ, ହେଲେ ମୌନ। ଆସରେ ଅରୁଣା ଧରି ବାରେ ଦେଖା ତ ମୁଖ। ଦେବୀ ଜାନକୀ, ତୋ ତନୁ ବିନା ଏ ମୋ ତନୁ ଏବେ କି ହେଲା ଦେଖ ଆଗ, କି ହେଲା ଦେଖ। କୋଉଠି ଲୁଚିଛନ୍ତି? ନା ନା, ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ ଅସୁରଙ୍କ ରମ୍ୟ ସ୍ଥାନ। ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କର ବସବାସ। ନା ନା, ଆଉ ବିଳମ୍ବ କରିବା ଉଚିତ ହେବ। ଦେବୀ ଜାନକୀ, କୋଉଠି ଲୁଚିଛ? ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ, ଚାଲି ଆସ। ଆଜି ଖେଳରେ ମୁଁ ତମଠୁ ହାରି ଯାଇଛି, ସତରେ ମୁଁ ତମଠୁ ହାରି ଯାଇଛି। ଅତି ଶୀଘ୍ର ଚାଲି ଆସ ପ୍ରିୟେ, ଚାଲି ଆସ, ଚାଲି ଆସ, ଚାଲି ଆସ। ଆସରେ ଅରୁଣା ଧରି ବାରେ ଦେଖା ତ ମୁଖ। ତୋ ତନୁ ବିହୁନେ ମୋ ତନୁ ଏବେ କି ହେଲା ଦେଖ ଆଗ, କି ହେଲା ଦେଖ। କୋଉଠି ଲୁଚିଛ? ନା, ସତରେ ମୁଁ ଏ ଖେଳରେ ହାରି ଯାଇଛି। ଦେବୀ ଜାନକୀ, ଚାଲି ଆସ, ଚାଲି ଆସ। ସତରେ ଏଇ ଖେଳରେ ମୁଁ ତମଠୁ ଆଜି ହାରି ଯାଇଛି, ହାରି ଯାଇଛି, ହାରି ଯାଇଛି, ହାରି ଯାଇଛି।
କାନ୍ତର କାନ୍ତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ।
ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ଜାନକୀ।
ସ୍ୱାମୀ।
ସତରେ। ତାଙ୍କ କରେ କର ଭିଡ଼ିଣ ପ୍ରଭୁ ଦେବ ଶ୍ରୀରାମ। କୋଉଠି ଲୁଚି ଯାଇଥିଲ? ସତରେ ମୁଁ ଧୈର୍ଯ୍ୟ ହରା ହୋଇଅଛି।
ତୁମ୍ଭେ ହାରିଗଲ ସ୍ୱାମୀ।
ଆଜି ଖେଳରେ ମୁଁ ତମଠୁ ହାରିଗଲି। ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ ଆମ୍ଭ, ରହୁ ଯେ ମନ। ଦେବୀ ଜାନକୀ।
ସ୍ୱାମୀ।
ଆମର ଏଇ ବନବାସ ଜୀବନରେ ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ଭ୍ରାତା ଲକ୍ଷ୍ମଣଙ୍କ ସେବା ଶୁଶ୍ରୂଷାରେ କେବେ ହେଲେ ତିଳେ ମାତ୍ର ଅବହେଳା ଦେଖିବାକୁ ମିଳିନି ଦେବୀ।
ହଁ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ସେପଟେ ଆମକୁ ଅପେକ୍ଷାରେ ଥିବେ ଦେବୀ। ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ ହବ।
ସତ ତ ସ୍ୱାମୀ?
ନିଶ୍ଚୟ ପ୍ରିୟେ।
ଚାଲ।
ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚାଲି